ଶିକ୍ଷା ଓ ଅନୁସନ୍ଧାନ ଡିମଡ ଟୁ ବି ୟୁନିଭର୍ସିଟିରେ ଆରମ୍ଭ ହୋଇଛି ୭ ଦିନିଆ ଜାତୀୟ ଏକତା ଶିବିର। ଦେଶରେ ଏକତା ଓ ଅଖଣ୍ଡତାକୁ ବଜାୟ ରଖିବା ଓ ଯୁବପିଢ଼ିଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ଏହି ଶିବିର।
ଶିକ୍ଷା ଓ ଅନୁସନ୍ଧାନ ଡିମଡ ଟୁ ବି ୟୁନିଭର୍ସିଟିରେ ଆରମ୍ଭ ହୋଇଛି ୭ ଦିନିଆ ଜାତୀୟ ଏକତା ଶିବିର। ସାରା ଦେଶରୁ ୨୧ଟି ବିଶ୍ୱବିଦ୍ୟାଳୟର ପ୍ରତିନିଧି ଏବଂ ରାଜ୍ୟର ୧୨ଟି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶିବିରରେ ଅଂଶଗ୍ରହଣ କରିଛନ୍ତି। ଦେଶରେ ଏକତା ଓ ଅଖଣ୍ଡତାକୁ ବଜାୟ ରଖିବା, ଯୁବପିଢ଼ିଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଶିବିରର ଆରମ୍ଭ କରାଯାଇଛି। ଦେଶ ଗଠନର ଦାୟିତ୍ୱ କ୍ଷେତ୍ରରେ ସ୍ୱେଚ୍ଛାସେବୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଓଡ଼ିଶା ପରି ଆଦିବାସୀ ବହୁଳ ରାଜ୍ୟରେ ସ୍ୱେଚ୍ଛାସେବୀମାନଙ୍କର ଯଥେଷ୍ଟ ଗୁରୁତ୍ୱ ରହିଛି। ସେହିଭଳି ଜଣେ ସ୍ୱେଚ୍ଛାସେବୀ ଲାଗି ମଧ୍ୟ ନିଜ ଦକ୍ଷତାକୁ ଆଗକୁ ବଢ଼ାଇବା ଲାଗି ବେଶ୍ ସୁଯୋଗ ରହିଥିବା ଅତିଥିମାନେ ମତ ପ୍ରକାଶ କରିଛନ୍ତି।
ଭଲେଣ୍ଟିୟର ମାନଙ୍କର ବେଶୀ ଆବଶ୍ୟକତା ଅଛି ଏବଂ ପ୍ରଶାସନ ଆଉ ସରକାରକୁ ଲୋକମାନଙ୍କ ସହିତ ଯୋଡ଼ିବା ପାଇଁକି ଏ ହେଉଛି ସବୁଠୁ ବଡ଼ ମାଧ୍ୟମ ଏବଂ ଆକୁ ଅଧିକରୁ ଅଧିକ ଲୋକଙ୍କୁ କିଭଳି ଭାବରେ ଯୋଡ଼ିପାରିବା। ଏବଂ ବିଶେଷ କରିକିରି ଆଜି ଯେଉଁ ୯ଟା ରାଜ୍ୟର ଲୋକ ଆସିଛନ୍ତି, ଓଡ଼ିଶାରେ ସୋସିଆଲ ୱାର୍କ କରିବାର ସ୍କୋପ୍ ଯଦି ଦେଖାଯାଏ, ଭଲେଣ୍ଟିୟରିଜିମ୍ ଶିଖିବାର ସ୍କୋପ୍ ଦେଖାଯାଏ, ମୁଁ ଭାବୁଛି ଭାରତବର୍ଷର ମାନେ ସବୁଠୁ ଶ୍ରେଷ୍ଠ ଜାଗା ଯେଉଁଠି ବହୁତ କିଛି ଶିଖାଯାଇପାରିବ।
ସୋଆ ଦିନକୁ ଦିନ ଜାତୀୟ ସ୍ତରରେ ନାଁ କରିବାରେ ଲାଗିଛି। ତେଣୁ ଏଭଳି କାର୍ଯ୍ୟକ୍ରମକୁ ଏଠାରେ ସଫଳ ଭାବେ କରାଯାଇପାରିବ ବୋଲି ସରକାର ଚିନ୍ତା କରିପାରିଥିବାରୁ ସୋଆ ନିଜକୁ ଗର୍ବିତ ଅନୁଭବ କରିଛି। ତେବେ ଯୁବବର୍ଗ ନିସ୍ୱାର୍ଥପର ଭାବେ ସମାଜସେବା କ୍ଷେତ୍ରରେ ନିୟୋଜିତ ହେବା ଲାଗି ମନୋବୃତ୍ତି ରଖିବା ଆବଶ୍ୟକ ବୋଲି ଅତିଥିମାନେ କହିଛନ୍ତି। କାର୍ଯ୍ୟକ୍ରମକୁ ସଫଳ ରୂପେ ପରିଚାଳନା କରିବା ଲାଗି ସୋଆର ୩୫ ଜଣ ପ୍ରୋଗ୍ରାମ ଅଫିସର ଏବଂ ୪୫ ଜଣ ସ୍ୱେଚ୍ଛାସେବୀ ସହଯୋଗ କରୁଛନ୍ତି।
ସୋଆର ସିଗ୍ନିଫିକାନ୍ସ ବଢ଼ିଲାଣି କଣ୍ଟ୍ରି ଉପରେ, ସୋଆର ଇନଫ୍ଲୁଏନ୍ସ ହେଲାଣି, ସୋଆର ରେପୁଟେସନ୍ ବଢ଼ିଲାଣି। ସେଇଥିପାଇଁ ସେ ପ୍ରୋଗ୍ରାମଟା ସେମାନେ ଭାବିଲେ ଏଇଠି ଅର୍ଗାନାଇଜ କଲେ ସକ୍ସେସଫୁଲ୍ ହେବ। ଆଉ ଡିଫରେଣ୍ଟ ଆକ୍ଟିଭିଟି ଏଇ ଟାଇପ୍ର ନେଲେ ତାହେଲେ ସୋସାଇଟିର ଏଇଟା ଉନ୍ନତି ହେବ। ଆଉ
ଆଜି ମୋତେ ବହୁତ ଖୁସି ଲାଗୁଛି, ଏଇ ନ୍ୟାସନାଲ ଇଣ୍ଟିଗ୍ରେସନ କ୍ୟାମ୍ପରେ ୯ଟି ରାଜ୍ୟରୁ ପିଲାମାନେ ଆସିଛନ୍ତି। ପରସ୍ପର ଯେଉଁ ଆଦାନ ପ୍ରଦାନ ହେବ ନିଜର ଏରିଆ, ନିଜ ରାଜ୍ୟ ବିଷୟରେ, ନିଜର କଲଚର ବିଷୟରେ, ନିଜର ପାଠପଢ଼ା ବିଷୟରେ, ଏ ଏକ୍ସଚେଞ୍ଜଟାରେ ବହୁତ ପିଲାମାନଙ୍କର ପର୍ସନାଲିଟି ଡେଭଲପ୍ କରେ। ଆଉ ମୁଁ ଆଶା କରୁଛି ଯେ ଏଇ କ୍ୟାମ୍ପରୁ ପିଲାମାନେ ବହୁତ ଏନରିଚଡ ହେଇକି ଯିବେ ଆଉ ଗୋଟେ ସୁନ୍ଦର ସୁସ୍ଥ ସମାଜ ଗଠନ କରିବାରେ ସହାୟକ ହେବେ।
ସୋଆ ଏବଂ କେନ୍ଦ୍ର ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ଅନ୍ତର୍ଗତ ଏନ୍ଏସ୍ଏସ୍ ଆଞ୍ଚଳିକ ନିର୍ଦ୍ଦେଶାଳୟର ମିଳିତ ଆନୁକୂଲ୍ୟରେ ଶିବିର ଆୟୋଜନ କରାଯାଇଛି। ୨୯ରୁ ୪ ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମମାନ ରଖାଯାଇଛି। ୩୦ ତାରିଖରେ ଏକ ବଡ଼ ରାଲିର ଆୟୋଜନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଯୋଗମାୟା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୭।